ଦୁଇ ଜଣ ଯାକ ଭଲ ଭଲ ଭାଷା ତ କହିପାରିବି ନାହିଁ, ଭାଷାଟା ଟିକେ ଅସଙ୍ଗତ ହେଇଯିବ। ଦୁଇ ଜଣ ଯାକ ମିଥ୍ୟାବାଦୀ। ଆର ମୂଳଦୁଆ ଆମେ 89 ମସିହାରେ ରାଜୀବ ଗାନ୍ଧୀ ପକେଇଲେ। ରାଜୀବ ଗାନ୍ଧୀ ପ୍ରଥମେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଦିଆଯାଉ ବୋଲିକରି ଗୋଟିଏ ପ୍ରକ୍ରିୟା ଆରମ୍ଭ କଲେ ଏବଂ ପଞ୍ଚାୟତର ଯେଉଁ ରିଜର୍ଭେସନ୍ ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛେ, ସେତିକି ବେଳେ ସେ ଗୋଟିଏ ଆଇନ ଆଣିଲେ। ସେ ଆଇନଟି ସେତେବେଳେ ପାସ୍ ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ 73rd, 74th amendment pass ହେଲା ଏବଂ ମହିଳାମାନଙ୍କୁ ସଂରକ୍ଷଣ ଦିଆଗଲା। ଯଦି ସଂରକ୍ଷଣ କାର୍ଯ୍ୟକାରୀ କିଏ କଲା ଓଡ଼ିଶାରେ, ତାହେଲେ ବିଜୁ ପଟ୍ଟନାୟକ କଲେ। ବିଜୁ ପଟ୍ଟନାୟକ 33% ସେ କରିଥିଲେ। ଏ କଥା ନିଶ୍ଚୟ ତାପରେ କହିଛନ୍ତି। ସୋ ଆର ମୂଳଦୁଆ ସେତେବେଳେ ପଡ଼ିଥିଲା ଏବଂ ବିଲ୍ ମଧ୍ୟ ଯେତେବେଳେ ଇଏ ଥିଲେ, ମନମୋହନ ସିଂର ଆସିଲେ ଥିଲେ 10 ମସିହାରେ ମହିଳା ବିଲ୍ ରାଜ୍ୟସଭାରେ ପାସ୍ ହେଇସାରିଥିଲା। ଲୋକସଭାକୁ ଯିବା ବେଳେ ଲୋକସଭାରେ ଟିକେ ଷ୍ଟ୍ରେଙ୍ଗଥ କମ୍ ଥିଲା। ସେତେବେଳେ ବଡ଼ ଡିଷ୍ଟର୍ବାନ୍ସେସ୍ ହେଇଯାଇଥିଲା ଇଣ୍ଡିଆ ଏଇ ଯେଉଁ ଇଏ ଗ୍ରୁପରେ, ଉପା ଗ୍ରୁପରେ, UPA ଗ୍ରୁପରେ କନଭର୍ଟ ହେଇଥିଲା, ସେଥିପାଇଁ ରହିଯାଇଥିଲା। ଏବଂ ବର୍ତ୍ତମାନ 10 ବର୍ଷ ପରେ, ମାନେ 14 ମସିହାର ଆସିଲେ ଇଏ, ଏବେ ଏ ବିଲ୍ଟିକୁ ସେ ପାସ୍ କରେଇକିରି ଯେତେ ବାହାଦୁରୀ କାଢ଼ିବାକୁ ଚାହିଁଲେ ଭାରତ ଲୋକଙ୍କର, ଭାରତର ଯେଉଁ ଇଣ୍ଟେଲିଜେନ୍ସିଆ, ଭାରତର ଯେଉଁ ପାଠକ ଶ୍ରେଣୀ ବା ତ ଯେଉଁ ଇଏ ଶ୍ରେଣୀ ଅଛନ୍ତି, ଶିକ୍ଷିତ ଶ୍ରେଣୀ ଅଛନ୍ତି, ସେମାନେ ଏଡ଼େ ଚଞ୍ଚଳ ନୁହନ୍ତି ବା ଏଡ଼େ ମାନେ ସବୁ କଥାକୁ ଭୁଲିଯିବେ ନାହିଁ, ଅଳ୍ପ ଦିନ ଭିତରେ ଭୁଲି ଯାଆନ୍ତି ନାହିଁ। ସେ ସବୁ ମନେ ରଖିଛନ୍ତି ଏବଂ ଏହାର ମୂଳ କିଏ, କେଉଁଠୁ ଆରମ୍ଭ ହୋଇଥିଲା, କେମିତି ଭାବରେ ହେଲା, କେଉଁଠି ପହଞ୍ଚିଲା, ଏହା ସତ୍ୟ। ଇନସିଡେଣ୍ଟାଲ ହେଲା। ଏବେ ତ ସମସ୍ତେ ସାହାଯ୍ୟ କଲେ। ସେତେବେଳେ ଯଦି ସମସ୍ତେ ସାହାଯ୍ୟ ମାନେ କଥାଟା ହେଇଥାନ୍ତା, ଏତେବେଳେ ତ ନିଜେ ଆଗତରା କଂଗ୍ରେସ କହିଦେଲା, ଯାଇ ଛିଡ଼ା ହେଇକିରି ସୋନିଆ ଗାନ୍ଧୀ କହିଲେ ଯେ ଆମେ ବିଲ୍ କି ଇଏ କରୁଛୁ, ସମର୍ଥନ କରୁଛୁ। ସୋ ସେସବୁ ଦୃଷ୍ଟିରୁ ବିଚାର କଲେ ଯେକୌଣସି ଜାଗା କଥା କହିଲେ ବି, ଯେମିତି ଆଜି ଗୋଟେ କଥା ମୁଁ କହି ରଖେ, ମୋଦି ଆଜି ଗୋଟେ ବଡ଼ ସ୍ୱରରେ କହୁଛନ୍ତି ଯେ ଗରିବ ଲୋକ, ମଧ୍ୟବିତ୍ତ ଲୋକଙ୍କର ସାଥୀ ହେଉଛି ରେଲ ଲାଇନ୍। ଆଗରୁ ଯେମିତି ରେଲ ଲାଇନ୍ ନଥିଲା, ରେଲ ଲାଇନ୍ ଯେମିତି ଗରିବ ଲୋକ ମଧ୍ୟବିତ୍ତ ପରିବାରର ସାଥୀ ନଥିଲା, ଏବେ ତ ବହୁତ ଦାମ ହେଇଗଲାଣି। ମଧ୍ୟବିତ୍ତ ମାନେ ଉଚ୍ଚ ମଧ୍ୟବିତ୍ତ ପରିବାର ପଇସା ନ ଯୋଗାଡ଼ କରିପାରିଲେ ଯାଇପାରିବେ ନାହିଁ, ଏକଥା ଘଟିଲାଣି। କିନ୍ତୁ ଗରିବ ଲୋକ, ମଧ୍ୟବିତ୍ତ ଲୋକର ଏହା ସତ୍ୟ ରେଲ ଲାଇନ୍ ଥିଲା ଏବଂ ଏହା ବ୍ରିଟିଶ ସରକାର ସମୟରେ ଆରମ୍ଭ ହୋଇଥିଲା ଏବଂ କଂଗ୍ରେସ ବେଳେ ଏହା ବ୍ୟାପକ ଭାବରେ ହେଇଥିଲା। ଇଏ ତାକୁ ଆ ଦେହରେ ଛୁଙ୍କ ପକେଇକିରି, ତରକାରୀ ସବୁ ସରିଲା ପରେ ଛୁଙ୍କ ଦେଇକିରି ଇଏ ମାନେ ଆରମ୍ଭ କରିଛନ୍ତି ଆଜି। କିନ୍ତୁ ବଡ଼ ପାଟିରେ କହିଛନ୍ତି ଯେ ସବୁ ମଧ୍ୟବିତ୍ତ ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଏ କାର୍ଯ୍ୟ କରୁଛୁ। ଏହା ହେଉଛି ତାଙ୍କର କଥା।